କ୍ୟାଲେଣ୍ଡର ବିଷୟରେ ଜାଣିବା। ଆମେ କାହିଁକି କ୍ୟାଲେଣ୍ଡର ବ୍ୟବହାର କରୁଛେ?
ତାରିଖ ବାର ଜାଣିବା ପାଇଁ।
କ୍ୟାଲେଣ୍ଡର ସବୁ ଆମେ କେଉଁ ଦିନ, କେଉଁ ବାର, କେଉଁ ତାରିଖ କେଉଁ ବାରରେ ପଡ଼ୁଛି ଆମେ ଜାଣିବା ପାଇଁ ଆମେ କ୍ୟାଲେଣ୍ଡର ବ୍ୟବହାର କରୁଛେ। ଆମର ବର୍ଷ କେତେ ମାସ?
12 ମାସ।
12 ମାସ। 12 ମାସର ଯାକର କ'ଣ ଥାଏ? କ୍ୟାଲେଣ୍ଡର ଥାଏ। ହେଲା, ପ୍ରଥମେ କହିବା କେଉଁ କେଉଁ ମାସ ଅଛି ଆମେ କହିବା।
January, February, March, April, May, June, July, August, September, October, November, December.
December ଯାଏ ଆମର 12 ମାସର ଅଛି। ଆଜି ଗୋଟେ ମାସର କ୍ୟାଲେଣ୍ଡର ଆମେ ଆଲୋଚନା କରିବା। ଦେଖିବା, ପ୍ରଥମେ ଦେଖିବା ଗୋଟେ ମାସ ଦେଖିବା। କହିଲ, କେଉଁ ମାସ ଆମର ଅଛି? ଜାନୁଆରୀ ମାସଟା ଆମେ ଆଲୋଚନା କରିବା। ଦେଖିଲ, ଜାନୁଆରୀ ମାସର ପ୍ରଥମ 1 ତାରିଖ କେଉଁ ବାର ପଡ଼ିଛି? ଜାନୁଆରୀ ମାସର 1 ତାରିଖ କେଉଁ ବାର?
ଗୁରୁବାର।
1 ତାରିଖ ହେଉଛି ଗୁରୁବାର। ତାପରେ 2 ତାରିଖ?
2 ତାରିଖ ଶୁକ୍ରବାର।
2 ତାରିଖ ଯେ ଶୁକ୍ରବାର ହେଲା, ମୁଁ ପଚାରିବି, 2 ତାରିଖ ଯେ ଶୁକ୍ରବାର ହେଲା, 7 ତାରିଖ କେଉଁ ବାର ପଡ଼ିବ? 7 ତାରିଖ କେଉଁ ବାର ପଡ଼ିବ?
2 ତାରିଖ ଶୁକ୍ରବାର ହେଲେ
ଦେଖି, କ୍ୟାଲେଣ୍ଡର ଦେଖି କୁହ, 7 ତାରିଖ କେଉଁ ବାର?
ବୁଧବାର।
7 ତାରିଖ କେଉଁ ବାର ପଡ଼ିବ? ବୁଧବାର ପଡ଼ିବ। ଯଦି ବୁଧବାର 7 ହେଲା, ମୁଁ ପଚାରିବି ଆର ବୁଧବାର କେତେ ତାରିଖ ପଡ଼ିବ? ଆମେ କେତେ ଦିନ ମିଶେଇବା? 7। ଏ ବୁଧବାରରୁ ଆର ବୁଧବାର କେତେ ଦିନ? ଆରେ, ସପ୍ତାହ କେତେ ଦିନ?
7 ଦିନ।
7 ଦିନ। ଆମେ 7 ମିଶେଇବା, ତାହେଲେ କେତେ ହବ?
ତାରିଖ।
14 ତାରିଖ ହବ। ଭାଇ, ତମ କ୍ୟାଲେଣ୍ଡର ଦେଖେଇଲ, ତମ ଦେଖିଲ, ଏଇଟା କୋଉ ମାସର କ୍ୟାଲେଣ୍ଡର ଦେଖ।
ଏଇଟା
କୋଉ ମାସ ଲେଖା ହେଇଛି?
ଲେଖା ହେଇଛି ଏକ।
କୋଉ ମାସର?
ଏକ ମାସର।
ଜାନୁଆରୀ ମାସର କ୍ୟାଲେଣ୍ଡର ଦେଖିଲ। ଜାନୁଆରୀ ମାସର 27 ତାରିଖ କୋଉ ବାର? 27 ତାରିଖ କୋଉ ବାର ପଡ଼ିଛି ଦେଖ। 27 ତାରିଖ ଦେଖୁନ, କ୍ୟାଲେଣ୍ଡର ଦେଖି ଜାଣୁନ। 27 ତାରିଖ କୋଉ ବାର? 27 କୋଉଠି ଅଛି ଦେଖ।
ସୋମବାର।
କୋଉ ବାର?
ସୋମବାର।
27 ତାରିଖ ସୋମବାର। ଦେଖିଲ ଭାଇ, ତମ କ୍ୟାଲେଣ୍ଡର ଦେଖିଲ, କୋଉ ମାସର?
ଜାନୁଆରୀ।
ଜାନୁଆରୀ ମାସର। ଦେଖିଲ, 22 ତାରିଖ କୋଉ ବାର? ଏଠି 22 ତାରିଖ ଲେଖା ହେଇଛି, କୋଉ ବାର ପଡ଼ିବ?
ବୁଧବାର।
22 ତାରିଖ ବୁଧବାର। ଯଦି 22 ତାରିଖ ବୁଧବାର ହେଲା, ତାପରେ ବୁଧବାର କେତେ ତାରିଖ ପଡ଼ିବ? 22 ତାରିଖ ଯଦି ବୁଧବାର ହେଲା, ତାପରେ ବୁଧବାର କେତେ ତାରିଖ ପଡ଼ିବ? ଗୋଟେ ବୁଧବାରରୁ ଆଉ ଗୋଟେ ବୁଧବାର କେତେ ଦିନ? 27 ଦିନ, 7 ଦିନ। ଆମେ କେତେ ମିଶେଇବା? 7 ମିଶେଇବା। କେତେ ମିଶେଇବା? 22ରେ 7 ମିଶେଇଲେ କେତେ ହବ? 28, 29 ଦିନ। କେତେ ହବ? 29 ତାରିଖ। ତାହେଲେ ଗୋଟେ ବୁଧବାର ଆଉ ଗୋଟେ ବୁଧବାର 7 ଦିନ ହେଲା। 7 ଦିନରେ 22ରେ 7 ମିଶିଲେ 29 ତାରିଖ। ଭାଇ, ତମ ଦେଖେ, ତମ କ୍ୟାଲେଣ୍ଡର କୋଉ ମାସର? ମାର୍ଚ୍ଚ ମାସ। ଦେଖିଲ, ମାର୍ଚ୍ଚ ମାସ 5 ତାରିଖ କୋଉ ବାର? ବୁଧବାର। ଯଦି 5 ତାରିଖ ବୁଧବାର ହେଲା, 19 ତାରିଖ କୋଉ ବାର ଦେଖ। 19 ତାରିଖ କୋଉ ବାର? 19 ତାରିଖ କୋଉ ବାର? ସେଇ ବୁଧବାର। 5 ତାରିଖ ଯଦି ବୁଧବାର ହେଲା, 19 ତାରିଖ ବି ସେଇ ବୁଧବାର। ଭାଇ, ଦେଖେ, ତମର କୋଉ ମାସର କ୍ୟାଲେଣ୍ଡର? କୋଉ ମାସର? ଜାନୁଆରୀ ମାସର। କୋଉ ମାସର? ଦେଖିଲ, ଜାନୁଆରୀ ମାସ 8 ତାରିଖ କୋଉ ବାର? 8 ତାରିଖ କୋଉ ବାର ପଡ଼ିଛି ଦେଖୁନ। 8 ତାରିଖ କୋଉ ବାର ଦେଖୁନ, କୋଉ ବାର ଏଇଟା? 8ରେ କୋଉ ବାର? ମଙ୍ଗଳବାର। କୋଉ ବାର? ମଙ୍ଗଳବାର। ଭାଇ, ଭଉଣୀ, ଦେଖେ, ତମର କୋଉ ମାସର କ୍ୟାଲେଣ୍ଡର ଧରିଛ? ଜାନୁଆରୀ। ଦେଖିଲ, ଜାନୁଆରୀ ମାସ 15 ତାରିଖ କୋଉ ବାର? 15 ତାରିଖ କୋଉ ବାର ଦେଖ। ଗୁରୁବାର। ଭଉଣୀ, ଦେଖେ, ତମର କୋଉ ମାସର କ୍ୟାଲେଣ୍ଡର? କୋଉ ମାସର? ଇଏ ତମର 2025ର 12 ମାସର କ୍ୟାଲେଣ୍ଡର ଅଛି। କ'ଣ ଅଛି? 12 ମାସର କ୍ୟାଲେଣ୍ଡର ଅଛି। ଦେଖ, ମାର୍ଚ୍ଚ ମାସ ଆଜି ଆମର ଚାଲିଛି। ମାର୍ଚ୍ଚ ମାସ 3 ତାରିଖ କୋଉ ବାର ଦେଖିଲ? ମାର୍ଚ୍ଚ ମାସ 3 ତାରିଖ କୋଉ ବାର ପଡ଼ିଥିଲା? କୋଉ ବାର ଏଇଟା କହୁନ? ମାର୍ଚ୍ଚ ମାସ 3 ତାରିଖ କୋଉ ବାର? କୋଉ ବାର ଲେଖା ହେଇଛି? କୋଉ ବାର ପଡ଼ିଛି? ସୋମବାର। ଭଉଣୀ, ଦେଖି, ତମର କ୍ୟାଲେଣ୍ଡର କୋଉ ମାସରେ ଆଣିଛ? ଡିସେମ୍ବର ମାସର। କୋଉ ମାସର? ଦେଖିଲ, ଡିସେମ୍ବର ମାସରେ 6 ତାରିଖ କୋଉ ବାର ପଡ଼ିଥିଲା? କୋଉ ବାର ଏଇଟା? ଶୁକ୍ରବାର। କୋଉ ବାର? ଭଉଣୀ, ଦେଖି, ତମେ କୋଉ ମାସର କ୍ୟାଲେଣ୍ଡର ଆଣିଛ? ମାର୍ଚ୍ଚ ମାସର 17 ତାରିଖ କୋଉ ବାର ଦେଖିଲ? 17 ତାରିଖ କୋଉ ବାର ପଡ଼ିବ? କୋଉ ବାର ଦେଖୁନ ଏଇଟା। 17 ତାରିଖ କୋଉ ବାର?
ସୋମବାର। ଭଉଣୀ ଦେଖେ, ତମ ମାସ କୋଉ କ୍ୟାଲେଣ୍ଡର ଆଣିଛ?
ମାର୍ଚ୍ଚ ମାସ।
ମାର୍ଚ୍ଚ ମାସ। ଦେଖିଲ, 22 ତାରିଖ କୋଉ ବାର ପଡ଼ିବ? 22 ତାରିଖ କୋଉ ବାର ପଡ଼ିବ?
ଶନିବାର।
ଶନିବାର ପଡ଼ିବ। ତାହେଲେ ଆମେ ତାରିଖରୁ ଆମେ କ'ଣ ଜାଣିପାରିଲେ? ବାର କ୍ୟାଲେଣ୍ଡର ଧରିଛ। ଏ ମାସ କୋଉ ମାସର କ୍ୟାଲେଣ୍ଡର ଏଇଟା? ଜାନୁଆରୀ ମାସର। କୋଉ ମାସର? ଦେଖିଲ, ଜାନୁଆରୀ ମାସର 5 ତାରିଖ କୋଉ ବାର ପଡ଼ିଥିଲା?
ଋତୁରାଜକୁ ଦେଖନ୍ତୁ।
ଏଇଠି ଦେଖ, 5 ତାରିଖ କୋଉ ବାର ପଡ଼ିଥିଲା? କୋଉ ବାର? ରବିବାର। କୋଉ ବାର? କଣ ଦେଖେ, ତମର କୋଉ ମାସର କ୍ୟାଲେଣ୍ଡର ଧରିଛ?
ଜାନୁଆରୀ।
ଜାନୁଆରୀ। ଦେଖିଲ, ଜାନୁଆରୀ ମାସର ବୁଧବାର କୋଉ ତାରିଖ ପଡ଼ିଥିଲା? ପ୍ରଥମ ବୁଧବାର କୋଉ ତାରିଖ ପଡ଼ିଛି? 8 ତାରିଖ। ଭଉଣୀ ଦେଖେ, ତମର?
ଦେଖିକି କରିଦଉଛନ୍ତି, ତିଆରି କରୁନାହାନ୍ତି।